କେତେ ଦିନ ପରେ ବେଡ଼ା ଯାଉଛୁ ଗାଧେଇ ଆମ ଗାଁ ପୋଖରୀ। ଧାନ ପୁରା ହେଇଗଲାଣି, ଦେଖିପାରୁଥିବେ କେତେ ସୁନ୍ଦର ଧାନ ଫୁଲ ଫୁଟୁଛି ଏବେ। ଏଗୁଡ଼ା ଆମ ବଡ଼ ବୋଉଙ୍କର ଧାନ। ସେଠି ମମି ଚାଲିକି ଗଲେନି। କେତେ ମଇଳା ଜାଗାରେ ଯାଉଛୁ, ରାସ୍ତା ଏମିତି ଏବେ ବର୍ଷା ଦିନ ହେଇଛି ନା, ସେଥିପାଇଁକା। ଧାନ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଆମ ଗାଁ ପୋଖରୀ ଆପଣମାନଙ୍କୁ ଦେଖ। ମାଛ ପାଣି ଚାଲୁନାହିଁ ଆଉ, ପୁରା ବନ୍ଦ ହେଇଗଲା, ପାଣି ନାହିଁ, ପୁରା ଶୁଖିଗଲା। ଆଉ ଟିକେ ଟିକେ ଏଠି ମାଛ ଅଛି, ଦେଖାଯାଉନି, ଟିକେ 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 ମାଛ। ଏଠି ଏବେ ଗାଧେଇବୁ। ପାଣି ଚାଲୁଥିଲା ବଢ଼ିଆ ନାହିଁ ନା ଘାଟ ଏଟା। ଆମେ ଚାଲନ୍ତୁ ଗାଧେଇ ସାରୁ। ଗାଁ ପରିବେଶ କେତେ ଦିନ ପରେ ଗାଁ ପୋଖରୀ ଆସିଛୁ ଗାଧେଇବା ପାଇଁ। ମାନେ ଏବେ ଗାଧେଇ ଆସିଲୁ, ଭାତ ଖାଉଛୁ, ଦେଖିପାରୁଥିବେ। ଇଏ ହେଉଛି ବୋଇତାଳୁ ଶାଗ, ସଜନା ଶାଗ, ଛତୁ ଆଉ ଘାଣ୍ଟ। ଚାଲନ୍ତୁ ମୁଁ ଖାଇସାରେ ଆପଣମାନଙ୍କ ସହିତ। ବର୍ତ୍ତମାନ ଏବେ ଖାଇକି ଚତୁରିକି ପଳେଇ ଆସିଲି। ବହୁତ ଗରମ ହେଉଛି ଘର ଭିତରେ, ତ ମୁଁ ଭାବିଲି ଚତୁରୀ ଉପରକୁ ପଳେଇ ଆସେ। ତ ଏଇଟା ଗଛ ମୂଳଟା, ସେଥିପାଇଁକା ଏଠି ଆସିକି ବସି ବସି ବସିକା କେତେ ହେଲେ ବସିବ, କୁଆଡ଼େ ବି ଯାଇପାରୁନି। ଜ୍ୱର ମାନେ ଏତିକି ଦିନ ଜ୍ୱର ହେଇଗଲି, ମୁଁ ଗାଁକୁ ବି ଯାଇନି। ଖୁଡ଼ି ବି କହୁଛି ଜଲ୍ଦି ଆସେ ଆସେ ବୋଲି ବୁଲିବା ପାଇଁ, ମୁଁ ଯାଇପାରୁନାହିଁ। ଆଉ ମୋ ତ ଦେହ ଟିକେ ଏବେ ଭଲ ଲାଗୁଛି। ଏତେ ଜ୍ୱର ହେଇଥିଲା, ଟାଇଫଏଡ଼୍ ହେଇ ବାହାରି ଯାଇଥିଲା। ତ ବହୁତ ଦିନ ପରେ ମୁଁ ବହୁତ ଥରେ ବି ମୋର ମ୍ୟାଲେରିଆ ନାହିଁ କି ଟାଇଫଏଡ଼୍ ନାହିଁ, କିଛି ବି ନାହିଁ। ତ ଏବେ ଏଇଥର ହିଁ ବାହାରିଗଲା ଜ୍ୱର। ଏତେ ଜୋର, ଏତେ ଟାବଲେଟ୍, ଏତେ ଇଞ୍ଜେକ୍ସନ୍, ସାଲାଇନ୍ ସବୁ ନେଲୁ, ହେଲେ ବି ମାନେ କିଛି ଫରକ ପଡ଼ିଲାନି। ସେଥିପାଇଁକା ଆମେ ହଠାତ୍ ବାହାରିକି ହିଁ ପଳେଇ ଆସିଲୁ। ତ ଏବେ ଆସିକି ବହୁତ ଭଲରେ ଅଛି, ଏବେ ଠିକ୍ ଅଛି, ଦେହ ଠିକ୍ ଅଛି। ଆସିକି ଜଷ୍ଟ ପହଞ୍ଚିଛି ଗୋଟେ ରାତି, ଆର ଦିନ ହିଁ ମୋତେ ଭଲ ଲାଗିଲା। ତାପରେ ମେଡ଼ିକାଲ ଯାଇଥିଲୁ, ତାପରେ କିଛି ନୁହଁ, ଗୋଟେ ଇଞ୍ଜେକ୍ସନ୍ ମାରିକି ଆସିଲୁ, ଆଉ ଆର ଦୁଇଟା ଇଞ୍ଜେକ୍ସନ୍ ରହିଗଲା। ଆମେ ଆଉ ଗଲୁ ବି ନାହିଁ, ଭଲ ଲାଗିଲା। ତାପରେ ଏବେ ଭଲ ଲାଗୁଛି। ତ ଭଲ ଲାଗିଲେ ପୁଣି ଯଦି ଯିବାକୁ ପଡ଼ିବ ତ ଯିବି, ନହେଲେ ଯିବି ନାହିଁ, ସମୀର ଯିବେ। ଚାଲନ୍ତୁ, ଯଦି ହିଁ ଯାଇପାରେ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖିପାରିବେ ଆପଣମାନେ ହିଁ ଯିବି। ଯଦି ମୁଁ ଭାବୁଛି ଏବେ ଯିବିନି, କାଳୀ ପୂଜା ସରିଲେ ତ ସମୀର ଯିବେ ବେଙ୍ଗଲୋର ଆଉଥରେ, ମୁଁ ଯିବିନି ବୋଲି ଭାବୁଛି। ତ କ'ଣ ହେଉଛି ଦେଖିବା, ଆଗକୁ କ'ଣ ହେଉଛି ଦେଖାଯାଉ। ତ ଏବେ ବର୍ତ୍ତମାନ ଖାଇକି ପଳେଇ ଆସିଛି। ବହୁତ ଗରମ ହେଉଛି, ଖରା ଗରମ, ମାନେ ଏବେ ଦଶହରା ଖରା ଆସୁଛି ନା, ଏତେ ଖରା ହେଉଛି ଯେ ଘରେ ରହିବା ପାଇଁ ବି ଇଚ୍ଛା ହେଉନି। ଫ୍ୟାନ୍ ଗୁଡ଼ାକ ତ ସବୁ ଭାଙ୍ଗିଗଲା ଏଇ କ'ଣ ଚଡ଼କରେ। ତ ଏବେ ସେଥିପାଇଁ ଫ୍ୟାନ୍ ବି ନାହିଁ, ଗୋଟେ ଫ୍ୟାନ୍ ଅଛି ଯେ ଗୋଟେ ଘରେ ହିଁ, ସେଠି ସବୁବେଳେ ଆଉ ବସି ହେବ ନାହିଁ। ତ ସେଥିପାଇଁକା ମୁଁ ଚତ୍ରେ ହିଁ ସବୁବେଳେ ବସୁ। ବା ବୋଉମାନେ ଛେଳି ଚରଉଛନ୍ତି, ତ ଘରେ କେହି ନାହାନ୍ତି, ମମିମାନେ ଅଛନ୍ତି, ତ ନାନାମାନେ ଜଙ୍ଗଲ ଯାଇଛନ୍ତି, ଘରେ ବି କେହି ନାହିଁ, ବସି ବସିକା ବୋରିଂ। ତ ସେଥିପାଇଁକା ମୁଁ ଏଇ ଗଛ ମୂଳେ ହିଁ ବସେ। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରୁନି, ତ ଛୋଟ କ୍ଲିପ୍ଟା କହିଦେଉ, ଆମେ ଆପଣମାନଙ୍କୁ ଜଣାଇ ଦେଉଥିଲି ଯେ ମୁଁ କ'ଣ ପାଇଁ ଆସିଥିଲି କ'ଣ ନାହିଁ। ତ ମୋର ଜ୍ୱର ହେଇଯାଇଥିଲା, ଜୋରରେ ଜ୍ୱର ହେଇଯାଇଥିଲି, ପୁରା ସିରିୟସ୍ ଟାଇପ୍ର। ତ ସେଥିପାଇଁ ହିଁ ଆମେ ପଳେଇ ଆସିଥିଲୁ। ଏବେ ବର୍ତ୍ତମାନ ଭଲ ଅଛି। ଆଉ ସବୁବେଳେ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ସେତିକି ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।